ନମସ୍କାର ବନ୍ଧୁ। ବନ୍ଧୁ, ଯଦି କିଛି ଶିଖିବାକୁ ଚାହୁଁଛନ୍ତି, ଯଦି କିଛି ଜାଣିବାକୁ ଚାହୁଁଛନ୍ତି ନା, ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ନଚେତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ନ ଲାଗୁଛି ନା, ତେବେ ଭିଡ଼ିଓଟିକୁ ଡିସଲାଇକ୍ ମାରି ଚାଲିଯାଆନ୍ତୁ। ବନ୍ଧୁ, ସମୟ ନା କେବେ ଦେଖାଯାଏ ନାହିଁ, କିନ୍ତୁ ସମୟ ବହୁତ କିଛି ଦେଖେଇ ଦେଇଥାଏ। ଆଉ ବନ୍ଧୁ, ଗୋଟିଏ ଭଲ ମଣିଷ ନା ନିଜ କଥାବାର୍ତ୍ତା ଆଉ ନିଜ କର୍ମରୁ ହିଁ ପରିଚିତ ହୋଇଥାଏ। ନହେଲେ ଭଲ କଥା ତ କାନ୍ଥ ବାଡ଼ରେ ବି ଲେଖାଯାଇଥାଏ। ବନ୍ଧୁ, ମାଟିର କଳସୀ ଆଉ ପରିବାରର ମୂଲ୍ୟ ନା କେବଳ ଗଢ଼ିବା ଲୋକକୁ ହିଁ ଜଣାଥାଏ, ଭାଙ୍ଗିବା ଲୋକଙ୍କୁ ନୁହେଁ। ବନ୍ଧୁ, ସମ୍ପର୍କ ସବୁବେଳେ ହାତ ଓ ଆଖି ଭଳି ହେବା ଦରକାର। କାରଣ ଯେବେ ହାତକୁ କଷ୍ଟ ହୁଏ ନା, ଆଖିରୁ ଆପେ ଲୁହ ବାହାରି ଆସେ ଆଉ ସେଇ ଲୁହକୁ ନା କେବଳ ହାତ ହିଁ ପୋଛିଥାଏ। ବନ୍ଧୁ, ଯେଉଁ ଲୋକମାନେ ତୁମ ସହିତ ସମ୍ପର୍କ ରଖିବାକୁ ଚାହାନ୍ତି ନା, ସେମାନେ ତୁମର ବଡ଼ ବଡ଼ ଭୁଲକୁ ବି କ୍ଷମା କରିଦିଅନ୍ତି। କିନ୍ତୁ ଯେଉଁ ଲୋକମାନେ ତୁମ ସହିତ ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ, ସେମାନେ ତୁମର ଛୋଟ ଛୋଟ କଥାରୁ ବି ଭୁଲ ବାହାର କରିଦିଅନ୍ତି। ବନ୍ଧୁ, କେହି ଯଦି ଆପଣଙ୍କୁ ବୁଝିପାରୁନାହାନ୍ତି ନା, ତେବେ ମନ ଦୁଃଖ କର ନାହିଁ। କାରଣ ଭଲ ବହି ଆଉ ଭଲ ମନ ସମସ୍ତେ ପଢ଼ିପାରନ୍ତି ନାହିଁ। ଆଉ ବନ୍ଧୁ, ଏ ଦୁନିଆରେ ଭଲ ମଣିଷ ହେଲେ ନା ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ। କାହିଁକି ନା ଯେଉଁ ଗଛରେ ମିଠା ଫଳ ଫଳିଥାଏ ନା, ସେଇ ଗଛକୁ ବେଶୀ ଢେଲା ପଥର ମାଡ଼ ହୁଏ। ଆଉ ଏଠି ମିଠା କଥା କହିବା ଦ୍ୱାରା ନା କେବେ ମହୁ ବିକ୍ରି ହୁଏ ନାହିଁ, ବରଂ କଡ଼ା କଥା କହିବା ଦ୍ୱାରା ନା ଲଙ୍କା ବି ସରିଯାଏ। ବନ୍ଧୁ, ମନ ମିଶୁଛି ଯେଉଁଠି ନା, ସମ୍ପର୍କ ସେଇଠି ରଖ। ଯେଉଁଠି ଇଜ୍ଜତ ନାହିଁ ନା, ସେ ଜାଗାକୁ ଯିବାର ନାହିଁ। ଆଉ ଯିଏ ଶୁଣୁନାହିଁ ନା, ତାକୁ ବୁଝାଇବାର ନାହିଁ। ଆଉ ଯେଉଁ ଖାଦ୍ୟ ହଜମ ହେଉନି ନା, ତାକୁ ଖାଇବାର ନାହିଁ। ଆଉ ବନ୍ଧୁ, ଯିଏ ସତ କଥାରେ ରାଗି ଯାଉଛି ନା, ତାକୁ ମନାଇବାର ନାହିଁ। ବନ୍ଧୁ, ଜୀବନରେ ନା ଦୁଃଖ ଆସିଲେ କେବେ ଡରିଯିବାର ନାହିଁ। ବନ୍ଧୁ, ଜୀବନରେ ଦୁଃଖ ଆସିଲେ ଡରିଯିବାର ନାହିଁ। ମୌସୁମୀ ଭଳି ଯିଏ ସାଙ୍ଗ ବଦଳାଉଛି ନା, ତାକୁ ସାଙ୍ଗ କରିବାର ନାହିଁ। ବନ୍ଧୁ, ଜୀବନରେ ଯେତେ ବି ସମସ୍ୟା ଆସୁନା କାହିଁକି, ଚିନ୍ତା କରିବା ଦ୍ୱାରା ନା ତାହା ଦ୍ୱିଗୁଣ ହୋଇଯାଇଥାଏ। ନୀରବ ରହିବା ଦ୍ୱାରା ନା ତାହା ଅଧା ହୋଇଯାଇଥାଏ। ଆଉ ଧୈର୍ଯ୍ୟ ରଖିଲେ ନା ତାହା ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଇଥାଏ। କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କଲେ ନା ତାହା ସୁଖରେ ପରିଣତ ହୋଇଯାଇଥାଏ। ବନ୍ଧୁ, ଯଦି ଲୋକମାନେ ଆପଣଙ୍କୁ ଦରକାର ସମୟରେ ଖୋଜୁଛନ୍ତି ନା, ତେବେ ଏଥିରେ ମନ ଦୁଃଖ କରିବାର ଆବଶ୍ୟକ ନାହିଁ, ବରଂ ଗର୍ବ କରିବା କଥା। କାରଣ ମହମବତୀକୁ ସେତେବେଳେ ଖୋଜାଯାଏ ଯେତେବେଳେ ଅନ୍ଧକାର ଆସିଥାଏ। ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛ ନା, ତେବେ ମୋର ଏଇ ପାଞ୍ଚଟି କଥାକୁ ମନେ ରଖିବ। ଜୀବନରେ କେବେ ବି ଅନ୍ୟ ଉପରେ ଅଧିକ ଆଶା ଆଉ ଭରସା ରଖିବ ନାହିଁ। ଜୀବନରେ କେବେ ବି ନିଜକୁ ଅନ୍ୟ ସହ ତୁଳନା କରିବ ନାହିଁ। ଅନ୍ୟର ହୃଦୟକୁ ବାଧିଲା ଭଳି କେବେ ବି କଥା କହିବ ନାହିଁ। ଗୋଟିଏ ଜିନିଷକୁ ବାରମ୍ବାର ମନେ ପକାଇବ ନାହିଁ। ଖରାପ ସମୟରେ କେବେ ବି ଭାଙ୍ଗି ପଡ଼ିବ ନାହିଁ କି ତାକୁ ଡରିବ ନାହିଁ। ଯଦି ମୋ କଥା ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକି ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।